ସିନିୟର ସିଟିଜେନ୍ ଆଜିକାଲିର ସମସ୍ତଙ୍କ ପାଇଁ, ଏଇ ବରିଷ୍ଠ ନାଗରିକମାନେ ସମସ୍ତଙ୍କ ପାଇଁ ଅଭିଶାପ। କିନ୍ତୁ ଲୋକମାନଙ୍କର ଏଇ ଭାବନା ବହୁତ ଭୁଲ। ଘରେ ଆପଣମାନେ ଦେଖନ୍ତୁ, ଗୋଟେ ଗୋଟେ ଆମେମାନେ ଯେତେବେଳେ ପୂର୍ବ ଆଗରୁ ଘରେ ମାନେ ଯେତେବେଳେ ବୁଢ଼ାବୁଢ଼ୀମାନେ ରହୁଥିଲେ, ସେମାନେ ଆମ ପାଇଁ ଗୋଟେ ଅଭିଶାପ ନଥିଲେ, ଆଶୀର୍ବାଦ ଥିଲେ, ଆଶୀର୍ବାଦ ଥିଲେ, ଆଶୀର୍ବାଦ ଥିଲେ। ତେଣୁକରି ଆମେ ସବୁବେଳେ ସିନିୟର ସିଟିଜେନ୍ ମାନଙ୍କୁ ହେଲ୍ପ କରିବା, ତାଙ୍କର ଅସୁବିଧା ଯେତେବେଳେ ପ୍ରୋବ୍ଲେମ୍ ଗୁଡ଼ାକୁ ଆମେ ସବୁବେଳେ ଚେଷ୍ଟା କରିବା। ଏବଂ ଆମେ ଚାହୁଁଛୁ ସବୁବେଳେ ଏଇ ଯେଉଁମାନେ ବରିଷ୍ଠ ନାଗରିକମାନେ ଅଛନ୍ତି, ଯେଉଁଠି ବି ହଉ, ଆମ ଘର ଘରେ ହଉ, ଅନ୍ୟ କେଉଁଠି ହଉ, ବିନା କୌଣସି କିଛି ଦରକାର ନାହିଁ କୌଣସି, ଆମେ ଚେଷ୍ଟା କରିବା। ଚାଲି ଯାଉଥିବା ରୋଡ଼ରେ ଗୋଟେ ବରିଷ୍ଠ ନାଗରିକ ଅଛନ୍ତି, ସେ କିଏ ବି ନେଇ ହୁଅନ୍ତୁ ଆମର, ଆମେ ଚେଷ୍ଟା କରିବା ଆମ ଦ୍ୱାରା ଯେତିକି ହେଇପାରିବ ସବୁବେଳେ ଚେଷ୍ଟିତ ହେବା, କରିବା, ସେମାନଙ୍କୁ ହେଲ୍ପ କରିବା। ଆଉ ଏଇ ଆମର ଏଇ ପ୍ରୋଗ୍ରାମ ଦ୍ୱାରା ସମସ୍ତଙ୍କୁ ଜଣାଇ ଦିଆଯାଉଛି ଯେ ସିନିୟର ସିଟିଜେନ୍ କେବେ ବି ଅଭିଶାପ ନୁହେଁ, ସେମାନେ ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ। ଆମେ ବି ଦିନେ ସମସ୍ତେ ଭବିଷ୍ୟତରେ ବରିଷ୍ଠ ନାଗରିକ ହେବା, ବୟୋଜ୍ୟେଷ୍ଠ ହେବା। ତେଣୁକରି ଆଜ୍ ପସିବୁଲ୍ ଯେତେ ହେଇପାରିବା ଆମେ ସେମାନଙ୍କୁ ଚେଷ୍ଟିତ ହେବା ହେଲ୍ପ କରିବା ଲାଗି।
ସାଧାରଣ ସମ୍ପାଦକ, ଓଡ଼ିଶା ବରିଷ୍ଠ ନାଗରିକ ମହାସଂଘ। ଆମର ଅନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ଅକ୍ଟୋବର 1ରେ ସାରା ପୃଥିବୀରେ ପାଳନ କରାଯାଉଛି। ଆଜି ଆମେ ଖୁସିର କଥା ଯେ ଏହି ଅର୍ଗାନାଇଜେସନ୍ ଆଜି ତା'ର ସ୍ମୃତିଚାରଣ କରିବା ଉଦ୍ଦେଶ୍ୟରେ ଏବଂ ବରିଷ୍ଠମାନଙ୍କର ମଧ୍ୟରେ ଯେଉଁ ତାଙ୍କର ଦୁଃଖ ଦୁର୍ଦ୍ଦଶା ରହିଛି, ତା'ର ସମାଧାନ ଦିଗରେ ଆଜି ସେମାନେ ଗୋଟିଏ କାର୍ଯ୍ୟକ୍ରମ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ବିଶେଷ ଭାବରେ ସେମାନେ ଆମର ଓଡ଼ିଶା ବରିଷ୍ଠ ନାଗରିକ ମହାସଂଘ ଏବଂ ତା'ର ଯେତେ ଗୁଡ଼ିଏ ଆଫିଲିଏଟେଡ଼୍ ଆସୋସିଏସନ୍ର ସଦସ୍ୟମାନଙ୍କୁ ସେମାନେ ଆମନ୍ତ୍ରଣ କରିଛନ୍ତି। ଆମେ ଏଭଳି ଏକ ଅନୁଷ୍ଠାନ ସହିତ ନିଜକୁ ସାମିଲ କରି ଆଗାମୀ ଦିନରେ କିଭଳି ବରିଷ୍ଠମାନଙ୍କର ଯେଉଁ ସମସ୍ୟା ରହିଛି ତା'ର ସମାଧାନ କରିପାରିବୁ, ସେ ଦିଗରେ ଆମେ ଚେଷ୍ଟା କରୁଛୁ। ସାଧାରଣତଃ ଭାବରେ ସେମାନଙ୍କର ଯେଉଁ ସଚେତନତା ସୃଷ୍ଟି ହେବା ଦରକାର, ସେଇଟା ହେଇପାରୁନି। ସରକାର ସଚେତନତା କରିବା ଦରକାର, କିନ୍ତୁ ସେ ସଚେତନତା କରାଯାଇପାରୁନି। ବିଶେଷ ଭାବରେ ମୁଁ କହିବି ଯେ ଆମ ଦେଶର ଯେଉଁ ଆଇନ ଅଛି, ସେ ଆଇନ, ଆମ ଦେଶର ସମ୍ବିଧାନର ଯେଉଁ ଅଧିକାର ରହିଛି, ଆମ ଦେଶରେ ଯେଉଁ ଜନକଲ୍ୟାଣମୂଳକ ଯେଉଁ ଯୋଜନା ଗୁଡ଼ିକ କରାଯାଇଛି, ତାହା ପ୍ରକୃତ ଠିକ୍ ଭାବେ କାର୍ଯ୍ୟକାରୀ କରାଯାଉନାହିଁ। ତା'ର ସୁଫଳ ବରିଷ୍ଠମାନଙ୍କ ନିକଟରେ ପହଞ୍ଚୁନାହିଁ। ଆଜି ଏଇ ଗୋଟିଏ ଫୋରମ୍, ଆଜି ଆମେ ସରକାରଙ୍କ ପ୍ରତିନିଧିଗଣ ଆସିଥିଲେ। ଏଇ ଯେଉଁ ସରକାର ଆସିଛନ୍ତି, ସେମାନେ ବହୁତ ପଜିଟିଭ୍ ରହିଛନ୍ତି। ଆମେ ଆଶା କରୁଛୁ ସେମାନଙ୍କ ସହିତ କାମ କରିବାରେ, ସେମାନଙ୍କ ସହିତ ସହଯୋଗ କରିବାରେ ଆମର ଯେଉଁ ବରିଷ୍ଠମାନଙ୍କର ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ଗୁଡ଼ିକ ସମାଧାନ କରିବେ। ସବୁଠାରୁ ବଡ଼ ଦୁଃଖର ସହିତ ମୋତେ କହିବାକୁ ପଡ଼ୁଛି ଯେ ସରକାର ଘୋଷଣା କରିଥିଲେ ତାଙ୍କର ନିର୍ବାଚନ ଇସ୍ତାହାରରେ ବରିଷ୍ଠମାନଙ୍କୁ 3000 ଏବଂ 3500 ଦେବେ। 3500 ଟଙ୍କା ସେଥିରେ 80%ରୁ ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ସେମାନଙ୍କୁ ଦେଇଛନ୍ତି, କିନ୍ତୁ 3000 ଟଙ୍କା 60 ବର୍ଷର ଲୋକମାନଙ୍କୁ ଦେଇନାହାନ୍ତି।
ବହୁତ ଫୋକସ୍ କରୁଛୁ। ଆଜ୍ ଆମେ RRTC, ଆମର ଓନ୍ଲି ସିନିୟର ସିଟିଜେନ୍ସଙ୍କ ଉପରେ କାମ। ତାଙ୍କୁ ଆମେ ଯେତିକି ଓଡ଼ିଶାରେ ଓଲ୍ଡ ଏଜ୍ ହୋମ୍ସ ବି ଅଛନ୍ତି, ତାଙ୍କର ଷ୍ଟାଫ୍ମାନଙ୍କୁ ବି ଟ୍ରେନିଂ ଦେଉଛୁ, ଛୋଟ ପିଲାମାନଙ୍କୁ ବି ଦେଉଛୁ, NCC କ୍ୟାଡିଡେଟ୍ସମାନଙ୍କୁ ବି ଦେଉଛୁ, ପୁଲିସ ଫଙ୍କସନାରିଜମାନଙ୍କୁ ବି ଦେଉଛୁ। ଇଭେନ୍ ସିନିୟର ସିଟିଜେନ୍ସଙ୍କ ପାଇଁ ଯେଉଁ ବେଡ୍ ରିଡନ୍ ସିନିୟର ସିଟିଜେନ୍ସଙ୍କ ପାଇଁ ଯେଉଁ ବେଡ୍ କେୟାର ପେସେଣ୍ଟସ୍ ଯେଉଁ ଥାଆନ୍ତି ସମସ୍ତେ, ତାଙ୍କ ପାଇଁ ଆମେ କେୟାରଟେକର ବି ପ୍ରୋଭାଇଡ଼ କରୁଛୁ। ତାଙ୍କୁ ଟ୍ରେନିଂ ବି ଦେଉଛୁ 3 ମାସିକିଆ National Institute of Social Defence ତରଫରୁ।
ସରକାର ଭିତରେ କିଛି ସିନିୟର ସିଟିଜେନ ପାଇଁ କିଛି କରାଗଲାନି।
ସାର୍, ପ୍ରୋବେସନ୍ ସାର୍, ଗୋଟେ ଚୁଟକିରେ ତ ଚେଞ୍ଜ ହେବନି, ଟିକେ ଟାଇମ୍ ଲାଗିବ। ଆମେ ଆମ ତରଫରୁ 100% ଦେଉଛୁ, ବହୁତ ଜଲ୍ଦି ଚେଞ୍ଜ ଆସିବ।
ଆପଣ ନାଁ?
ଶର୍ମିଲି ପରିଡ଼ା, project director, RRTC।